25/11/2023 ତ୍ରୈମାସିକ ସାହିତ୍ୟ ପତ୍ରିକା ବୋଉର ଚତୁର୍ଥ ବର୍ଷ ଦ୍ୱିତୀୟ ସଂଖ୍ୟାର ଶୁଭ ଲୋକାର୍ପଣ ଓ ସମ୍ବର୍ଦ୍ଧନା ଉତ୍ସବ ସ୍ଥାନୀୟ ବାଖରାବାଦ ସ୍ଥିତ ଗାନ୍ଧୀନଗରଠାରେ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ କଥାକାର ତଥା ଉତ୍କଳ ସାହିତ୍ୟ ସମାଜର ପ୍ରାକ୍ତନ ସଭାପତି ତରୁଣ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା ବିଶିଷ୍ଟ ଲେଖକ ଡକ୍ଟର ନାରାୟଣ ମହାନ୍ତି। ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବୋଉର ଆଇନ ପରାମର୍ଶଦାତା ଗିରିଜା ଶଙ୍କର ପଣ୍ଡା। ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ସମ୍ମାନନୀୟ ବକ୍ତା ରୂପେ ବୋଉର ସଭାପତି ତଥା ଲେଖିକା ଶ୍ରୀମତୀ କାନ୍ତିବାଳା ନାୟକ ଯୋଗ ଦେଇଥିବା ବେଳେ ମା ମାଟି ମାତୃଭାଷାକୁ ନେଇ ବୋଉ ପତ୍ରିକାର ଆଭିମୁଖ୍ୟକୁ ବର୍ଣ୍ଣନା କରି ସାହିତ୍ୟର ପ୍ରସାର ପ୍ରଚାର କେବଳ ଗୋଟିଏ ଉତ୍ତମ ନିର୍ମଳ ମାର୍ଜିତ ପତ୍ରିକା ଦ୍ୱାରା ସମ୍ଭବ ହେବ ବୋଲି ଶ୍ରୀମତୀ ନାୟକ ମତ ରଖିଥିଲେ ଏବଂ ଅବସରପ୍ରାପ୍ତ ପ୍ରାଧ୍ୟାପକ ତଥା କବି ବିକାଶ ଚନ୍ଦ୍ର ରାଉତ ଆୟୋଜିତ କବିତା ପର୍ବ 2023କୁ ପରିଚାଳନା କରିଥିଲେ। ତା ସହିତ ବୋଉର ସମ୍ପାଦକ, କବି ତଥା ଯୁବ ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀ ସ୍ୱାଗତ ଅଭିଭାଷଣ ରଖିବା ସହିତ ଅତିଥି ପରିଚୟ ପ୍ରଦାନ କରିଥିଲେ। ମଧୁମାଟିର ସମ୍ପାଦକ ଚିତ୍ତରଞ୍ଜନ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏ ଅବସରରେ ଓଡ଼ିଶାର ପ୍ରାୟ ସାତ ଜଣଙ୍କୁ ବୋଉ ସମ୍ମାନ 2023 ପ୍ରଦାନ କରାଯାଇଥିବା ବେଳେ ବୋଉ ଏକ ପତ୍ରିକା ନୁହେଁ, ଓଡ଼ିଆ ଭାଷା ପାଇଁ ଏକ ଆନ୍ଦୋଳନ ସଦୃଶ ବୋଲି ବୋଉ ପତ୍ରିକାର ସମ୍ପାଦକ ତଥା ଯୁବ ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀ ମତବ୍ୟକ୍ତ କରିଥିଲେ। ନମସ୍କାର, ସୁପରଫାଷ୍ଟ ଓଡ଼ିଶାକୁ ଏଇଠି ରଖୁଛି। ଧନ୍ୟବାଦ।